ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ କି ବୁଲେଟ୍ ବା ରୟାଲ୍ ଏନଫିଲ୍ଡର ମାର୍କେଟ କିଛି ଅଲଗା ପ୍ରକାର, ମାନେ ଯେଉଁ ଲୋକମାନେ ବି ବହୁତ ପସନ୍ଦ ବି କରୁଛନ୍ତି କ୍ଲାସିକ୍ ରେଟ୍ରୋ ଲୁକିଂ ଗାଡ଼ି। ତ ସେ ତାହାକୁ ନଜର ଦେଖି ଏବେ ପ୍ରାୟ ସବୁ company retro looking, retro classic looking ବାଲା ଗାଡ଼ି ଲଞ୍ଚ ହିଁ କରୁଛନ୍ତି। ଯେମିତି ହୋଣ୍ଡା ହାଇନେସ୍, ତାପରେ ହୋଣ୍ଡା CB 350 launch କଲେ, ତାପରେ TVS Ronin launch କଲା। ବହୁତ ସାରା କମ୍ପାନୀ ତା'ର ସେଇ ସେଗମେଣ୍ଟରେ ବା ବୁଲେଟ୍କୁ କମ୍ପିଟ୍ କରିବା ପାଇଁ ତାଙ୍କର ସେଇଭଳିଆ ଗାଡ଼ି ଲଞ୍ଚ ହିଁ କରୁଛନ୍ତି, ଆପଣ ଦେଖିଥିବେ ବିଗତ ଦିନରେ। ତ ଏବେ ସେମିତି କିୱେ କମ୍ପାନୀ ଗୋଟିଏ ଗାଡ଼ି ଲଞ୍ଚ କରିଛି, ଯାହାକି କିୱେ V302C ଏହା ଯେଉଁ ମଡ଼େଲ ରହିଛି। ତ ୟାକୁ ବେସିକାଲି ଆମର ବେନେଲି ଦ୍ୱାରା ହିଁ ବିକ୍ରି କରାଯିବ ପୁରା ଭାରତରେ। ଆଉ ଯେଉଁ ଏହାର ମୂଲ୍ୟ ଯେଉଁ ରହିଛି, ଇଏ ତିନୋଟି କଲର୍ ଭେରିଏଣ୍ଟ ଆସୁଛି, ଯାହାକି ଗୋଟେ ହେଉଛି ଗ୍ଲସି ଗ୍ରେ, ଯାହାକି 3,89,000 ଏକ୍ସ ସୋରୁମ୍ ପ୍ରାଇସ୍। ଆଉ ଯେଉଁ ଗ୍ଲସି ବ୍ଲାକ୍ 3,99,000 ଏକ୍ସ ସୋରୁମ୍ ପ୍ରାଇସ୍। ଆଉ ଗ୍ଲସି ରେଡ଼୍ ଯାହାକି 4,09,000 ଟଙ୍କାରେ ଏକ୍ସ ସୋରୁମ୍ ପ୍ରାଇସ୍ ଆପଣଙ୍କୁ ଆସିଯିବ। 3,79,000ରୁ ଷ୍ଟାର୍ଟିଂ ହୋଇକି 4,09,000 ପର୍ଯ୍ୟନ୍ତ ଏହି ଗାଡ଼ିର ପ୍ରାଇସ୍ ରେଞ୍ଜ ରହିଛି। ତିନୋଟି ଭେରିଏଣ୍ଟରେ ଆସୁଛି, କଲର୍ ଭେରିଏଣ୍ଟରେ। ତ ଆପଣ ଚାହିଁଲେ ଅନଲାଇନ୍ ବୁକିଂ କରିପାରିବେ ଆଉ ଆପଣଙ୍କୁ 7ରୁ 8 ଦିନ ଭିତରେ ଡେଲିଭରି ହେବାର ଏମିତି କୁହାଯାଉଛି, ନ୍ୟୁଜ୍ରେ ଆସୁଛି। ଯାହାକି ବୁକିଂ ପ୍ରାଇସ୍ ରହିଛି 10,000। ଆଉ ଆପଣ ଚାହିଁଲେ ୱେବସାଇଟ୍କୁ ଯାଇକି ମଧ୍ୟ ଏବେ ହିଁ ବୁକ୍ କରିପାରିବେ, ଯେଉଁ କିୱେର ଅଫିସିଆଲ୍ ୱେବସାଇଟ୍ ରହିଛି। ତ ଆମେ ଗାଡ଼ିର ଇଞ୍ଜିନ୍ ସ୍ପେସିଫିକେସନ୍ ବିଷୟରେ କଥା ହେବା। ପାୱାର, ତ ଗାଡ଼ିରେ ଆପଣଙ୍କୁ ଦେଖିବାକୁ ମିଳୁଛି 298 ସିସିର ଟ୍ୱିନ୍ ସିଲିଣ୍ଡର ଲିକ୍ୱିଡ଼ କୁଲିଂ ବାଲା ଇଞ୍ଜିନ୍, ଯେଉଁଥିରେ କି ପାୱାର ଯେଉଁ ପ୍ରଡ୍ୟୁସ୍ କରୁଛି ସେ 29.5 ବିଏଚ୍ପିର ପାୱାର ଜେନେରେଟ୍ କରୁଛି, ଯାହାକି 8500 RPM ସହ ଆଉ 26.5 ନ୍ୟୁଟନ୍ ମିଟର ଟର୍କ ସହ 6500 RPM generate କରୁଛି ଏଇ ଯେଉଁ ଇଞ୍ଜିନ୍। ଆଉ ଛଅ ସ୍ପିଡ଼ର ଆପଣଙ୍କୁ ସ୍ପିଡ଼ ଦେଖିବାକୁ ମିଳିବ, ଗିୟର ବକ୍ସ 6 ସ୍ପିଡ଼ର। ଯଦି ଗ୍ରାଉଣ୍ଡ କ୍ଲିୟରାନ୍ସ କଥା କହିବାକୁ ଗଲେ, କାହିଁକିନା ଏଇ ସେଗମେଣ୍ଟର ଗାଡ଼ି ବହୁତ ଗ୍ରାଉଣ୍ଡ କ୍ଲିୟରାନ୍ସ ମାଇନେ ରଖେ, ସେମିତି 158 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ଦେଖିବାକୁ ମିଳୁଛି। ଆଉ ଯେଉଁ କର୍ବ ୱେଟ୍, ଯେଉଁ ଗାଡ଼ିର ଓଜନ ରହିଛି, ଟୋଟାଲ୍ ଓଭର ଓଜନ ରହୁଛି 167 କିଲୋଗ୍ରାମ। ତ ଗାଡ଼ିର ଫ୍ୟୁଲ୍ ଟ୍ୟାଙ୍କ ରହିଛି 15 ଲିଟର ଫ୍ୟୁଲ୍ ଟ୍ୟାଙ୍କ। ଆଉ ଆପଣ ଯଦି ଆମେ କମ୍ଫର୍ଟ ଲେଭେଲ୍ ଦେଖିବେ, ତ ଆପଣଙ୍କୁ ଏଥିରେ 190 ଏମ୍ଏମ୍ର ଟେଲିସ୍କୋପ୍ ସସ୍ପେନ୍ସନ୍ ଦେଖିବାକୁ ମିଳୁଛି ଫ୍ରଣ୍ଟରେ। ଆଉ ବ୍ୟାକ୍ରେ ଆପଣ ଟେଲିସ୍କୋପ୍ର କଏଲ୍ ସ୍ପ୍ରିଙ୍ଗ ଅଏଲ୍ ବାଲା ଯେଉଁ ଦେଖିବାକୁ ମିଳୁଛି 42 ଏମ୍ଏମ୍ର ରିୟରରେ, ଆଉ ଫ୍ରଣ୍ଟରେ 190 ଏମ୍ଏମ୍ର ଟେଲିସ୍କୋପ୍ ଆପଣ ସକ୍ ଅବଜର୍ଭର ଦେଖିବାକୁ ମିଳିବ ସସ୍ପେନ୍ସନ୍। ତ ଆପଣ ଯଦି ଟାୟାର କଥା କହିବାକୁ ଗଲେ, ଟାୟାର ଆପଣଙ୍କୁ ଫ୍ରଣ୍ଟରେ 16 ଇଞ୍ଚର ଟାୟାର ଦେଖିବାକୁ ମିଳିବ, ବ୍ୟାକ୍ ରିୟରରେ ଆପଣଙ୍କୁ 15 ଇଞ୍ଚର ଟାୟାର ଦେଖିବାକୁ ମିଳିବ। ଆଉ ଆପଣଙ୍କୁ ସେଫ୍ଟି ଫିଚର୍ କହିବାକୁ ଗଲେ, ଏଇଟା ଡୁଏଲ୍ ଚ୍ୟାନେଲ୍ ଏବିଏସ୍ରେ ଆସୁଛି ସେଫ୍ଟି। ତ କମ୍ପାନୀ କହିବା କଥା କି ଏଇ 2023 ସୁଦ୍ଧା ତାର ଚାରୋଟି ଗାଡ଼ି ଲଞ୍ଚ କରିବାକୁ ଯାଉଛି, ରେଟ୍ରୋ କ୍ଲାସିକ୍ ଲୁକିଂ ବାଲା ଗାଡ଼ି ରହିବ। ତ ଦେଖାଯାଉ କେମିତି କ'ଣ ଇଣ୍ଡିଆ ଲୋକ ପସନ୍ଦ କରୁଛନ୍ତି ଏଇ ଗାଡ଼ିକି। ତ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଗାଡ଼ିଟା କେମିତି ଲାଗିଲା, କେମିତି ଦେଖାଯାଉଛି, ଭଲ ଲାଗୁଛି ନାହିଁ, ତାହା ବି କମେଣ୍ଟ କରି ନିଶ୍ଚୟ କରନ୍ତୁ ଏବେ। ଆଉ ଭିଡ଼ିଓକୁ ସେୟାର ଆପଣ ସାଙ୍ଗମାନଙ୍କ ସହିତ ଯାହାକୁ ସେୟାର କରିବା, ସେୟାର ନିଶ୍ଚୟ କରନ୍ତୁ। ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଆଉ ଗୋଟେ କାମ ନୂଆ ଗାଡ଼ି ଅଟୋ ନ୍ୟୁଜ୍ ବିଷୟରେ